ସାରଥୀ ବାବାଙ୍କୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ବୃଦ୍ଧି ପାଇଛି ରାଜନୈତିକ ଗତିବିଧି, ଚାଲିଛି ବାବାଙ୍କୁ ପଚରାଉଚରା। ଏହା ମଧ୍ୟରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ସଂଘର୍ଷ ବି ଜାରି ରହିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ଅଶାନ୍ତ କେନ୍ଦ୍ରାପଡ଼ା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସଂସ୍କୃତି ଗବେଷକ ନିରଞ୍ଜନ ମହାପାତ୍ର, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବି ଆମର ବିତର୍କ ପୂର୍ବତନ ଡିଜି ଏସ୍.ଏନ୍. ତିୱାରୀଙ୍କ ଠାରୁ। ଶ୍ରୀଯୁକ୍ତ ତିୱାରୀ, ଜାଣିବାକୁ ଚାହିଁବି ଆଜିର ଯୋଉ ବୟାନ ଆସିଛି, ଯୋଉ ବିବାଦୀୟ ଯୁବତୀ ତାଙ୍କର ବୟାନ ରଖିଛନ୍ତି ଯେ ମତେ ବ୍ଲାକମେଲ କରାଯାଇଥିଲା, ମୋର ବାଥରୁମରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଇଥିଲା ଏବଂ ତା ଜରିଆରେ ମତେ ବ୍ଲାକମେଲ କରାଯାଇଥିଲା, ମୁଁ ନିଜ ଇଚ୍ଛାରେ ବାବାଙ୍କ ସହିତ ଯାଇଛି, ମୁଁ ସାବାଳିକା, ମତେ 24 ବର୍ଷ, ବାବାଙ୍କର ଏଥିରେ କିଛି ଭୁଲ ନାହିଁ। ଆପଣ କଣ ପ୍ରତିକ୍ରିୟା ରଖିବେ ୟା ଉପରେ?
ନାଇଁ, ଏ ଯାହା ସେ ଯୁବତୀ କହିଛନ୍ତି, ସେ ବାବାଙ୍କ ସମର୍ଥନରେ ଯାଉଛି ନିଶ୍ଚିତ ଭାବରେ। କାରଣ ଯଦି କୌଣସି ବ୍ୟକ୍ତି, ସେ କହିଛନ୍ତି ଚାରି ଜଣ ବ୍ୟକ୍ତି ତାଙ୍କୁ ବ୍ଲାକମେଲ କରିଛନ୍ତି, ତେଣୁ ସେ ବ୍ଲାକମେଲ ପାଇଁ ଯାଇଥିଲେ କିମ୍ବା ସ୍ୱଇଚ୍ଛାରେ ଯାଇଥିଲେ ସେଟା ଭିନ୍ନ କଥା। କିନ୍ତୁ ସେ ଯେତେବେଳେ ସେ ଯାଇଥିଲେ ବାବାଙ୍କ ସହିତ, ସେ ସ୍ୱୀକାର କରୁଛନ୍ତି। କିନ୍ତୁ ବାବା ସେଟା ସ୍ୱୀକାର କରିବେ କି ନାହିଁ, ଆଜି ପର୍ଯ୍ୟନ୍ତ ଯାହା ଦେଖା ହେଇଛି, ବାବା କହିଛନ୍ତି ଯେ ମୁଁ ହାଇଦ୍ରାବାଦ ଯାଇନାହିଁ, ମୁଁ ବଞ୍ଜାରା ହିଲ୍ସରେ ଗୋଲକୁଣ୍ଡା ହୋଟେଲରେ ମୁଁ ରହିନାହିଁ, ଏଭଳିଆ ସେ କହିଛନ୍ତି। ସେ କହିଛନ୍ତି ମୁଁ ଆଲାହାବାଦ ଯାଇଥିଲି। ତେଣୁ ଏଇଟା ପ୍ରମାଣିତ ହେଇଯିବ କେଉଁ ଟ୍ରାଭେଲ ଏଜେନ୍ସି ତାକୁ ବୁକିଂ କରିଥିଲେ, ବୋର୍ଡିଂ ପାସ୍ କାହା ନାଁରେ ଥିଲା ଏବଂ ହୋଟେଲ ଯେଉଁ ପରିଚୟ ପତ୍ର ଦିଆ ହୁଏ ID, ସେଟା ପ୍ୟାନ୍ କାର୍ଡଟା କାହା ନାଁରେ ଥିଲା, ସେ ଜିରକ୍ସରେ ତା ହେଇଥିଲା ନା ଓରିଜିନାଲ ପ୍ୟାନ୍ କାର୍ଡ ଥିଲା, ଏସବୁରୁ ଜଣାପଡ଼ିଯିବ। ତାପରେ ସେଠି ଯେଉଁ ଅଭିଯୋଗ ହେଉଛି ଯେ ସେମାନେ ଚିକନ ଖାଇଲେ, ବିଦେଶୀ ମଦ ପିଇଲେ ଇତ୍ୟାଦି, ସେଟା ଦେଖିବାକୁ ପଡ଼ିବ ଏଇଟା ଗୋଟେ ଚକ୍ରାନ୍ତ ନା କ୍ୟାଶ ମେମୋରେ କେହି ଜଣେ ଲେଖିଦେଇଛି।
କଣ କହୁଛନ୍ତି, କିଏ ଚକ୍ରାନ୍ତ କରିଥିବ? ଯେଭଳି କି ଯୁବତୀ ଜଣକ ବୟାନ ଦେଇଛନ୍ତି କି ଆଶ୍ରମର ଚାରି ଜଣ, ଜଣଙ୍କୁ ଚୋରି ଅଭିଯୋଗରେ ବାହାର କରାଯାଇଥିଲା, ସେଇ ଚାରି ଜଣ ହିଁ ଚକ୍ରାନ୍ତ କରିଛନ୍ତି ବାବାଙ୍କ ବିରୋଧରେ, ମତେ ଜବରଦସ୍ତି ପଠାଯାଇଛି, ମୋ ମୁଣ୍ଡରେ ଗନ୍ ରଖାଯାଇଥିଲା କିମ୍ବା ମୋ ଇଜ୍ଜତର ସୱାଲ ଥିଲା, ସେଥିପାଇଁ ମୁଁ ଯାଇଥିଲି। ଯୁବତୀ ଜଣଙ୍କ କହିବା କଥା। ବାବା କହିବା କଥା ମୁଁ ହାଇଦ୍ରାବାଦ ଯାଇନାହିଁ କିମ୍ବା ଗୋଲକୁଣ୍ଡା ହୋଟେଲରେ ରହିନାହିଁ। ତେବେ କିଏ କାହା ବିରୋଧରେ ଚକ୍ରାନ୍ତ କରୁଛି?
ହଁ, ତେଣୁ ପ୍ରଥମେ ଯୋଉ ଯୁବତୀ ଯାହା କହିଛନ୍ତି ତାପରେ ଗୋଟେ ଏଫଆଇଆର ହେବା କଥା ଏବଂ କୋଉମାନେ ତାକୁ ବନ୍ଧୁକ ରଖିଥିଲେ, କୋଉମାନେ ତାଙ୍କୁ ଚାପ ପକେଇଥିଲେ, କୋଉମାନେ ତାଙ୍କୁ ବ୍ଲାକମେଲ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ହଁ, ଏବଂ ତାପରେ ଯେତେବେଳେ ସେ ହୋଟେଲକୁ ଯାଇଛନ୍ତି, ସେଥିରେ ସେ କଣ ସେଥିରେ ହେଇଛି ସେଟା ଜାଣିବା କଥା। ଯଦି କିଛି ଦୁଷ୍କର୍ମ ହେଇନାହିଁ, ତାଙ୍କ ଆଉଟରେଜିଂ ମଡେଷ୍ଟି ବା ଶ୍ଳୀଳ ହରଣ ହେଇନି, ତାହେଲେ କିଛି ଅପରାଧ ଏଇଟା ହଉନି। କେବଳ ସାଙ୍ଗରେ ଯିବାଟା ଅପରାଧ ନୁହେଁ, କିମ୍ବା କୌଣସି ସନ୍ନ୍ୟାସୀ ଯଦି ତାଙ୍କର ଗେରୁଆ ବସ୍ତ୍ର ଛାଡି ଅନ୍ୟ ବସ୍ତ୍ର ପିନ୍ଧନ୍ତି ତାହେଲେ ମଧ୍ୟ ଅପରାଧ ନୁହେଁ।
ଅପରାଧ ନୁହେଁ ଶ୍ରୀଯୁକ୍ତ ତିୱାରୀ, ବିଲକୁଲ ଅପରାଧ ନୁହେଁ। ହେଲେ ଶ୍ରୀଯୁକ୍ତ ତିୱାରୀ, ଯଦି ଜଣେ ମଣିଷ କହୁଥିବ ଯେ ମୁଁ ଯୋଗୀ, କିନ୍ତୁ ସିଏ ଭୋଗ କଲା ଭଳି ଭୋଗୀ ହେଇଥିବ ଏବଂ ଭୋଗ କରୁଥିବ, ଏବଂ ଯାହା ଯଦି ବିବାଦୀୟ ଯୁବତୀଙ୍କ ବୟାନ ସତ ହେଇଥାଏ, ଯଦି ବାବା ସତରେ ହାଇଦ୍ରାବାଦ ଯାଇଥାନ୍ତି, ଯଦି ଗୋଲକୁଣ୍ଡା ହୋଟେଲରେ ରହିଥାନ୍ତି ଯୁବତୀଙ୍କ ବୟାନ ହିସାବରେ, ତେବେ ବାବା 3 ଦିନ ଯୁବତୀ ସହିତ ହୋଟେଲରେ ରହିଛନ୍ତି ଯୁବତୀଙ୍କ ହିସାବରେ, ଯୁବତୀଙ୍କ ବୟାନ ଯଦି ସତ ହେଇଥାଏ ତାହେଲେ ବାବା ଯୋଗୀ ନୁହନ୍ତି, ବାବା ଭୋଗୀ। ହେଲେ ବାବା ନିଜକୁ
ହୋଟେଲରେ ରହିବାଟା କଣ ଅପରାଧ? ହୋଟେଲରେ ଯଦି, ଶୁଣନ୍ତୁ, କଥାଟା ବୁଝନ୍ତୁ, ଦୁଇ ଜଣ ପ୍ରାପ୍ତ ବୟସ୍କ ପୁରୁଷ ସ୍ତ୍ରୀ ଯଦି ହୋଟେଲରେ ରହନ୍ତି ତାହେଲେ କଣ ଏଇଟା ଅପରାଧ?
ବିଲକୁଲ ଅପରାଧ ନୁହେଁ ଶ୍ରୀଯୁକ୍ତ ତିୱାରୀ, କିନ୍ତୁ ବାବା ଯଦି ନିଜେ କହୁଥାନ୍ତି ମୁଁ ଯୋଗୀ, ଭୋଗ କଲା ଭଳିଆ କୌଣସି କର୍ମ କରୁନାହିଁ, ତାହେଲେ ନିଶ୍ଚିତ ରୂପେ ବାବା ମିଥ୍ୟାବାଦୀ, ଯାହା ଅଭିଯୋଗ ଉଠୁଛି।
ସମ୍ବନ୍ଧ ହେଇଛି, ତାହେଲେ ଏଇଟା ନୈତିକତା, ସେଟା ମୁଁ କହୁଛି, ଆମେ ନୈତିକତା ଏବଂ ଅପରାଧିକତା
ବିଲକୁଲ ଯଦି ଆଇନଗତ ଦୃଷ୍ଟିରୁ ଆମେ ଦେଖିବା, ଯୁବତୀ ଜଣଙ୍କ ସାବାଳିକା ଯିବାରେ କୌଣସି ଅସୁବିଧା ନାହିଁ। ଆଜ୍ଞା।
ହଁ, ଏବଂ ଯଦି ସେ ଯୁବତୀ କହୁଛନ୍ତି ତାଙ୍କ ପ୍ରତି ବଳାତ୍କାର ହେଇଛି କିମ୍ବା ଶ୍ଳୀଳହରଣ ହେଇଛି, ତାହେଲେ 376, 354 ଇତ୍ୟାଦି କେସ୍ ହେଇପାରିବ। କିନ୍ତୁ ଯଦି ସେ କିଛି କହୁନାହାନ୍ତି, ତାହେଲେ ବୁଝିବାକୁ ହବ ଯେ ସେମାନେ ଯାଇଛନ୍ତି, କିନ୍ତୁ ଏଗୁଡ଼ିକ ସବୁ ଶାରୀରିକ ସମ୍ବନ୍ଧ ହେଇନାହିଁ। ତେଣୁ ଏଡଲ୍ଟ୍ରି ହେଇପାରେ ଯଦି ତାଙ୍କର ସ୍ତ୍ରୀ ଅଛନ୍ତି ବାବାଙ୍କର ଏବଂ ଯାଇକି ସେ ଅନ୍ୟ ସ୍ତ୍ରୀ ସହିତ ରହୁଛନ୍ତି, ସେ ଏଡଲ୍ଟ୍ରି ହେଇପାରିବ କି ସେ ତା ମଧ୍ୟ ଯାଞ୍ଚ ଯୋଗ୍ୟ ଏବଂ କ୍ରାଇମବ୍ରାଞ୍ଚ ତାକୁ ନିଶ୍ଚିତ ଭାବେ ଦେଖିବେ।
କିନ୍ତୁ ମୁଁ ଯାହା ଦେଖୁଛି,
3 ଦିନ ରହିଛନ୍ତି କିନ୍ତୁ ଶାରୀରିକ ସମ୍ବନ୍ଧ ନାହିଁ। ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ, ତଦନ୍ତରୁ ହୁଏତ ଜଣାପଡ଼ିବ କ'ଣ ସତ୍ୟ କ'ଣ ମିଥ୍ୟା। ତେବେ ଶ୍ରୀଯୁକ୍ତ ତିୱାରୀ, ମୁଁ ଆପଣଙ୍କ ପାଖକୁ ଫେରିବି, ହେଲେ ଯିବି ମୁଁ ଏବେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବାକୁ ଚାହିଁବି, ଗତକାଲିଠୁ ଅଶାନ୍ତ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର ଏବଂ ପୋଲିସ ଯେଉଁଭଳି ଭାବେ ଅମାନୁଷିକ ଭାବେ ଲାଠି ଚାର୍ଜ କରିଛି ଲୋକଙ୍କ ଉପରେ, ଆପଣ କ'ଣ କହିବେ? ଗୋଟେ serious law and order situation ସୃଷ୍ଟି ହୋଇଛି, ଏହାକୁ ରୋକାଯାଇ ପାରିଥାନ୍ତା?
ପ୍ରଥମେ ମୁଁ କହି ରଖିବି ଯେ ମୁଁ ଆଜି ସକାଳୁ ଗଣମାଧ୍ୟମରେ ଯେଉଁଭଳି ପ୍ରକାରରେ ଚିତ୍ରଣ କରାଯାଉଥିଲା ଯେ ସିଧାସଳଖ ଭାବରେ ପ୍ରସାରଣ ଚାଲିଥିଲା, ପୋଲିସ ଯେଉଁଭଳି ପ୍ରକାରରେ ସାଧାରଣ ଜନତାଙ୍କୁ ସେଠି ପିଟୁଥିଲା, ଏବଂ ମୁଁ ଦେଖିଲି ଯେ ଜଣେ ଆଇନଜୀବୀ କେନ୍ଦ୍ରାପଡ଼ାର, ସେ ଆଇନଜୀବୀ ଯେତେବେଳେ ସେ ହାତ ଯୋଡ଼ିକିରି ପୋଲିସକୁ କହୁଛନ୍ତି ମୋତେ ଛାଡ଼ିଦିଅ ବୋଲି, ତାକୁ ପୋଲିସ ଆଣ୍ଠେଇକିରି ସେଠି ମାଡ଼ ମାରିଲା। ଏବଂ ନିଜେ ଏସ୍ପି, ବଡ଼ ଦୁଃଖର କଥା, ଏସ୍ପି ନିଜେ ତାଙ୍କ ପ୍ରୋତ୍ସାହନରେ ମାଡ଼ ମାରିଲେ ଏବଂ ନିଜେ ମାଡ଼ ମାରିଛନ୍ତି। ଏସବୁ ଘଟଣା ସତେ ଯେମିତି ସୂଚେଇ ଦେଲା ଯେ କେନ୍ଦ୍ରାପଡ଼ାରେ ପୋଲିସ ଜଣେ ବ୍ୟକ୍ତିକୁ ସୁରକ୍ଷା ଯୋଗାଇ ଦେବାକୁ ଯାଇକିରି ସାଧାରଣ ଜନତାଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରିଛି। ଇଏ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥାରେ ଦେଖାଯାଏ ନାହିଁ।
କ୍ରାଉଡ କଣ୍ଟ୍ରୋଲ କରିବାକୁ ଆପଣ କହିବେ କେନ୍ଦ୍ରାପଡ଼ା ପୋଲିସ ଫେଲ ମାରିଛି ବୋଲି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, କ୍ରାଉଡ କଣ୍ଟ୍ରୋଲ କରିବେ ଆପଣ, ପୋଲିସ ହିସାବରେ ଜଣକୁ ଗିରଫ କରିବାର ଆପଣଙ୍କର ରହିଛି ଅଧିକାର, କିନ୍ତୁ ଗିରଫ କରିବାର ଅଧିକାର ନୁହଁ ଯେ ଆପଣ ଜଣକୁ ସେଠି ତାଙ୍କୁ ହାତରେ ବାନ୍ଧିକିରି ତାଙ୍କୁ ନେଲ୍ ଡାଉନ୍ କରେଇକିରି ଆଣ୍ଠେଇକିରି ରାସ୍ତାରେ ଚଲେଇବା, ଏସବୁ କାମ ପୋଲିସଠୁ ଶୋଭା ପାଉନି। ପୋଲିସ ଯଦି ନିଜେ ଅପରାଧୀମାନଙ୍କ ଭଳି ବ୍ୟବହାର କରିବ, ପୋଲିସ ଯଦି ନିଜେ ନିଜ ହାତରେ ଆଇନକୁ ନେବ, ତାହେଲେ ସେଥିରେ ସାଧାରଣ ଜନତା ତାହେଲେ ଯେତେବେଳେ ଆଇନକୁ ହାତକୁ ନେବେ, ସେତେବେଳେ ପୋଲିସର କ'ଣ କହିବାକୁ ଅଛି?
ଲୋକଙ୍କୁ ବୁଝାସୁଝା କରାଯାଇ ବି ପାରିଥାନ୍ତା କି ଯଦି ସାରଥୀ ବାବା।
ପ୍ରଥମ ଦିନଠୁ ମୁଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମୋତେ ଯେତେବେଳେ ପଚାରିଥିଲେ, ମୁଁ ତାଙ୍କୁ କହିଥିଲି ଯେ ଦେଖନ୍ତୁ, ଗଣମାଧ୍ୟମରେ ସମ୍ବାଦ ପ୍ରକାଶିତ ହେଲେ ଜଣେ ଲୋକ ଅପରାଧୀ ହେଇଯାଏ, ଜଣେ ଲୋକର ଅପରାଧିକ ପୃଷ୍ଠଭୂମି ଥିବା ଦରକାର, ସେ ଅପରାଧ କରିଥିବା ଦରକାର ଏବଂ ସେ ଅପରାଧ ଆଇନ ଆଖିରେ ଗୋଟେ ଅପରାଧ ହେଇଥିବା ଦରକାର। ଆପଣ ନୈତିକତା ଦୃଷ୍ଟିରୁ କୌଣସି ଘଟଣାକୁ ଏକ ଅପରାଧ ବୋଲି କହିପାରନ୍ତି। ହୁଏତ ସେଇ ଯୋଉ ସନ୍ତୋଷ ରାଉଳ ବର୍ତ୍ତମାନ ଯିଏ ଯାଇଥିଲେ ହାଇଦ୍ରାବାଦ, ଏବଂ ସେ ଝିଅ କହିଛନ୍ତି ମୋ ସାଙ୍ଗରେ ରହିଛନ୍ତି, 3 ଦିନ ଧରି ରହିଛନ୍ତି, ଏସବୁ କଥା ଯେତେବେଳେ କହିଛନ୍ତି ବାବାଙ୍କ ବିଷୟରେ, ସନ୍ତୋଷ ରାଉଳଙ୍କ ବିଷୟରେ, ଏଥିରୁ ପ୍ରମାଣିତ ହେଲା ଯେ ସେ ବାବା ନଥିଲେ, ସେ ନିଶ୍ଚିତ ଭାବରେ ଏ ସ୍ତ୍ରୀ ଲୋକଙ୍କ ସହିତ ଝିଅଟି ସହିତ ଯାଇଛନ୍ତି ଏବଂ ସେଠି ରହିଛନ୍ତି। କଣ ହେଇଛି ପରବର୍ତ୍ତୀ ଅବସ୍ଥାରେ କେବଳ ଯିବା
ଯାହା କହିବା କଥା କି ମତେ ଜୋର ଜବରଦସ୍ତ ମୋ ମୁଣ୍ଡରେ ଗନ୍ ରଖି 4 ଜଣ ମତେ କହିଥିଲେ ବାବାଙ୍କ ସହିତ ଯା, ବାବାଙ୍କର କିଛି ଭୁଲ ନାହିଁ।
ଦେଖନ୍ତୁ, ବାବାଙ୍କ ସହିତ ଯିବା ପାଇଁ ଯଦି ତାକୁ କେହି ବାଧ୍ୟ କରିଥିଲେ ବୋଲି କହୁଛନ୍ତି, ସେ କଥା ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେହେତୁ ଏଫଆଇଆର ଦିଆଯାଇଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ନିଶ୍ଚିତ ଭାବରେ କରିବ ଏବଂ ସ୍ପଷ୍ଟ ଭାବେ ଅନୁମେୟ ହେବ। ଗୋଟେ କଥା ତ ଏଥିରୁ ସିଧାସଳଖ ଭାବରେ ପ୍ରମାଣ ମିଳିଯାଇଛି, ବାବା ଯାଇଥିଲେ, ବାବା ଯାଇଥିଲେ, ଏକଥା ପ୍ରଥମ କଥା ସତ। ଦ୍ୱିତୀୟ କଥା, ବାବା ସେଠି 3 ଦିନ କାଳ ରହିଥିଲେ, ଏକଥା ସତ। ବାବାଙ୍କ ସହିତ ଏଇ ଯୁବତୀ ଜଣକ ଯାଇଥିଲେ, ଏକଥା ସତ। ଏଇ ତିନୋଟି କଥା କମ ସେ କମ ସତ କଥା ବାହାରି ପଡ଼ିଛି। ଏବଂ ଚତୁର୍ଥ ଯୋଉ ବର୍ତ୍ତମାନ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ନିଶ୍ଚିତ ଭାବରେ ପୋଲିସ ଦେଖିବ ଯେ ସେ ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ଏବଂ ତାରି ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆମ ସହିତ ସଂସ୍କୃତି ଗବେଷକ ଅଛନ୍ତି ନିରଞ୍ଜନ ମହାପାତ୍ର, ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯାହା ଆମେ କଥା ହେଲୁ ଶ୍ରୀଯୁକ୍ତ ତିୱାରୀଙ୍କ ସହିତ ଏବଂ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ, କହିବା କଥା ଯେ ଏକଥା ହୁଏତ ହେଇପାରେ ଯେ ବାବାଙ୍କ ସହିତ ଯୁବତୀ ଜଣକ ତା ନିଜ ଇଚ୍ଛାରେ ଯାଇଥିବ ବା ଯୁବତୀ ଜଣକ ବାବାଙ୍କୁ ବାଧ୍ୟ କରି ଯାଇଥିବ, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଯେ ବାବା ଝିଅ ସହିତ ରହିଛନ୍ତି ହାଇଦ୍ରାବାଦ ହୋଟେଲରେ ଏବଂ 3 ଦିନ ଅତିବାହିତ କରିଛନ୍ତି। ତେବେ କ'ଣ କହିବେ ଆପଣ, ଜଣେ ଲୋକ ନିଜକୁ ଭଗବାନ କହୁଥିବା ଲୋକ କିମ୍ବା କହୁଥିବା ଲୋକ ଯେ ବଳଭଦ୍ର ଜଗନ୍ନାଥଙ୍କ ଉପରେ ମତେ ଦର୍ଶନ କରନ୍ତୁ, ତୁଳସୀ ଉପରେ ଚାଲୁଥିବା ଲୋକ, ଯେ ନିଜକୁ ଯୋଗୀ କହୁଥିବା ଲୋକ ଏଭଳି ଭାବେ ଭୋଗ କରିବା କେମିତି ନଜରରେ ଦେଖୁଛନ୍ତି ଆପଣ?
ପ୍ରଥମତଃ ମୁଁ ଆପଣଙ୍କର ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ଖୁଲାସା କରିଛନ୍ତି। ଏବଂ ଆମେ ସତେବେଳେ ଦେଖିବା ଯେ ଆମର ଯେଉଁ ଆଇନ କଳ ଭିତରେ ଲେଖା ହେଇଛି ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜୟ ହୁଏ। କିନ୍ତୁ ଏ ଯେଉଁ ଭାରତ ବର୍ଷରେ ଆମର ଯେଉଁ ଓଡ଼ିଶା ଅଛି, ଆମେ ଯାହାକୁ ଉତ୍କଳ କହୁଛେ, ଯେଉଁଠାରେ ସ୍ୱୟଂ ଜଗନ୍ନାଥ ବିରାଜମାନ ହେଇଛନ୍ତି, ଯାହାଙ୍କୁ ଆମେ କହୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଯାହାଙ୍କ ପାଖରେ ପ୍ରଭୁ ଲାଗେ, ଯାହାଙ୍କ ପାଖରେ ସ୍ୱାମୀ ଲାଗେ, ଆଉ କାହା ପାଖରେ ଲାଗେ ନାହିଁ। ଅର୍ଥାତ୍ ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଓଡ଼ିଆର ଘରେ ଘରେ ପରିଚିତ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଅବମାନନା କରିବା, ଜଗନ୍ନାଥଙ୍କ ନାଁରେ ନିଜକୁ ନାମିତ କରିବା ଏବଂ ଜଗନ୍ନାଥଙ୍କ ମଥାରେ ଯଦି ତୁଳସୀ ଲାଗୁଥାଏ, ତାକୁ ପାଦରେ ଦେବା କେତେ ଦୂର ଯଥାର୍ଥତା, ଏହା ମଧ୍ୟ ଆମେ ଜାଣିବା ଯେ ପ୍ରଭୁ ଶବ୍ଦ ଯେତେବେଳେ ସାରଥୀଙ୍କ ପାଖରେ ଲାଗିଲା, ଆମେ ଏଠି ଦେଖିବା ଯେ ପ୍ରଭୁ କାହା ପାଖରେ ଲାଗେ।
ସେଟାକୁ ପାଦରେ ଦେବା,
ଯେତେବେଳେ ଗୋଟିଏ ଛୋଟିଆ ପିଲା ସେ ଯେତେବେଳେ ପାଠ ପଢିବା ପାଇଁ ଯାଏ, ଆମର ଛବିଳ ମଧୁବର୍ଣ୍ଣବୋଧ ବହିରେ ଲେଖା ହେଇଛି, ପିତା ମାତା ଠାରୁ ବଡ ଦେବତାକେ ସରାଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ସେ କଥା ତ ଠିକ ଯେ ବାପା ମାଙ୍କଠୁ ବଡ ଦେବତା କେହି ନାହାନ୍ତି। ହେଲେ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର, ତାଙ୍କର ଯୋଉ ଏଇ ଡୁଆଲ ପର୍ସନାଲିଟି, ଲୋକଙ୍କ ସାମ୍ନାକୁ ଆସିବା ଗୋଟେ ପର୍ସନାଲିଟିରେ, ଗୋଟେ ବ୍ୟକ୍ତିତ୍ୱରେ ଏବଂ ହୋଟେଲରେ ରହିବା ଆଉ ଗୋଟେ ବ୍ୟକ୍ତିତ୍ୱରେ, ଏଇଟା ପାପ ପୁଣ୍ୟ ସେ କଥା ତ ପଛ କଥା, ଏଇଟା ଠିକ ନା ଭୁଲ?
ଆମେ ଦେଖିବା ଯେ ଆଜ୍ଞା, ଉଚ୍ଚାରଣ ଆଚରଣ ଯଦି ସମାନ ନ ହୁଏ, ଜଣେ ପ୍ରଭୁ ପଦବାଚ୍ୟ ହେବା ପାଇଁ ଯୋଗ୍ୟ ନୁହେଁ। ତାଙ୍କର ଉଚ୍ଚାରଣ ଆଚରଣ ଯଦି ସିଦ୍ଧ ଭାବେ ହୁଏ, ଆମେ ତାଙ୍କୁ ଜଣେ ସିଦ୍ଧ ଭାବରେ ଗ୍ରହଣ।
ଉଚ୍ଚାରଣ ଆଚରଣ ଠିକ ହେଇଥିବା ଦରକାର। ବିଲକୁଲ, ୟା ଉପରକୁ ଆମେ ଆଗକୁ ଆଲୋଚନା ଜାରି ରଖିବା। କେନ୍ଦ୍ରାପଡ଼ାରେ ଆଜି ଦିନ ତମାମ ଘଟିଥିବା ଘଟଣାକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା। ଆସନ୍ତୁ ଶୁଣିବା ସେ କଣ କହିଛନ୍ତି।
ଆଜି କେନ୍ଦ୍ରାପଡ଼ାରେ ସ୍ଥିତି ଯେଉଁ ମୋଡ଼ ନେଲା ସେଟା ଅତ୍ୟନ୍ତ ଦୁଃଖଦାୟକ। ଦୁହେଁ ଯେଉଁ ହିଂସାକାଣ୍ଡ ଏବଂ ପୁଲିସ ମଧ୍ୟ ଯେଉଁ ଭାବରେ ପବ୍ଲିକକୁ ହ୍ୟାଣ୍ଡେଲ କଲା, ମୁଁ ଭାବୁଛି ଠିକ୍ ହେଲା ନାହିଁ। ଯେଉଁ ପ୍ରକାର ଜନସାଧାରଣ ଉତ୍ତେଜିତ ଥିଲେ, ତାକୁ ଆହୁରି ସେନ୍ସିଟିଭଲି ହ୍ୟାଣ୍ଡେଲ କରାଯିବାର ନିହାତି ଦରକାର ଥିଲା। ତେଣୁକରି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ପୁଲିସ ପ୍ରଶାସନରେ ପରିବର୍ତ୍ତନ ଆଣିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଯେଉଁ ତଦନ୍ତ ଆରମ୍ଭ ହେଇଛି ତାକୁ ମୁଁ ଆଗରୁ ସ୍ୱାଗତ କରିସାରିଥିଲି ଏବଂ ଆଶା କରୁଛି ସେଟା ଯେତେ ଚଞ୍ଚଳ ତାକୁ ଆଗେଇ ନେଇକି ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ତାର ପ୍ରମାଣ ବାହାର କରିକି, ଯେତେ ଚଞ୍ଚଳ ପ୍ରମାଣ ବାହାରିକି ଯଦି ଆରେଷ୍ଟ କରାଯାଇପାରନ୍ତା ଏ ବ୍ୟକ୍ତିଙ୍କୁ, ତାହେଲେ ମୁଁ ଭାବୁଛି ଉଚିତ ହୁଅନ୍ତା। ଯଦି ପ୍ରମାଣ ବାହାରିବାରେ ଡିଲେ ହେଉଛି, ପ୍ରିଭେଣ୍ଟିଭ୍ ଡିଟେନସନ୍ ବୋଲି ଗୋଟେ ଅଛି ସ୍କୋପ୍, ଯାହା ଜରିଆରେ ପୁଲିସ ଆକ୍ସନ୍ ନେଇପାରିବ ଏବଂ ମୁଁ ଆଶା କରୁଛି ଯେ ଆକ୍ସନ୍ ନିଆଯାଉ ଚଞ୍ଚଳ।
ପୁଣି ଫେରିବା ଆମର ବିତର୍କକୁ, ଯିବା ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ। ଶ୍ରୀଯୁକ୍ତ ତିୱାରୀ, ଜାଣିବାକୁ ଚାହିଁବି, ଆଜି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି ଏବଂ ପଚରା ଉଚରା ଏବେ ବି ସାରଥୀ ବାବାଙ୍କୁ ଜାରି ରହିଛି। ତେବେ କୋଉ ଆଧାରରେ, ମାନେ କୋଉ ଆଧାରରେ କହିବାର ମାନେ ହେଲା କୋଉ ଦିଗକୁ ନେଇ ତଦନ୍ତ ହେଉଥିବ ଏବଂ କୋଉ ଦିଗରୁ ତଦନ୍ତ କରିହେବ? ଏବଂ ଆଉ ଗୋଟେ କଥା ଉଠୁଛି ଯେ କ୍ରାଇମବ୍ରାଞ୍ଚର ଏଡିଜି ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ କମ୍ପ୍ରିହେନ୍ସିଭ ଇନକ୍ୱାରି, ଏଇଟା କଣ ଏବଂ କଣ କଣ ଇନଭଲ୍ଭ ରହୁଛି ଏଇ ଇନକ୍ୱାରି ଭିତରେ?
ନାଇଁ, ମୁଁ କହୁଛି, କ୍ରାଇମବ୍ରାଞ୍ଚ ଯୋଉ ଇନକ୍ୱାରି ଆରମ୍ଭ କରିଛନ୍ତି, ଯାହା ମୁଁ ଶୁଣୁଛି, ସେମାନେ ଅର୍ଥନୈତିକ ଅପରାଧ ଦିଗରୁ ଦେଖୁଛନ୍ତି। ଅର୍ଥାତ୍ ଯୋଉ ବ୍ୟାଙ୍କ ଆକାଉଣ୍ଟ ସବୁ ତାଙ୍କ ସିଜ୍ କରାଯାଇଛି ଏବଂ ସେ ମୋତେ ଦେଖିବେ ଯେ ତାଙ୍କର ଯୋଉ ଟ୍ରଷ୍ଟ ଥିଲା, ସେ ଟ୍ରଷ୍ଟ ମାଧ୍ୟମରେ କୌଣସି ପଇସା ବଲିଉଡ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାରେ ସେ ଲଗାଣ ହେଇଛି କି ନାହିଁ। ସେଟା ହେଉଛି ଗୋଟେ କଥା। ସେଟା ମନି ଲଣ୍ଡରିଂ ଆକ୍ଟରେ ଆସିବ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ମଧ୍ୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାକୁ ଦେଖିପାରିବ। ଏଇଟା ହେଲା ଗୋଟିଏ। ତାପରେ କଣ ସେମାନେ କରିବେ, ଯାହା ବର୍ତ୍ତମାନ ଆଗରୁ ସେ ମହାପାତ୍ର କହୁଥିଲେ ଯେ ତୁଳସୀକୁ ନେଇକରି ଗୋଡ଼ରେ ଲଗେଇବା, ଯାହାକି ସେ ଜଗନ୍ନାଥଙ୍କ ଉପରେ ଚଢ଼ାଯାଏ। ତେଣୁ ସେଟା ହଉଛି, କେନ୍ଦ୍ରାପଡ଼ା ହଉଛି ତୁଳସୀ କ୍ଷେତ୍ର, ପୁରୀ ହଉଛି ଶ୍ରୀକ୍ଷେତ୍ର ଏବଂ କୋଣାର୍କ ହଉଛି ଅର୍କ କ୍ଷେତ୍ର। ତେଣୁ ସେ ଯଦି କହିବେ କି ମୁଁ ଗୋଟେ ସପ୍ତଫେଣୀ ସାପ ଉପରେ ନା ଶେଷ ନାଗରେ ମୁଁ ଶୋଇ ମୁଁ ବିଷ୍ଣୁ ବୋଲିକିରି, ତ ଯୋଉମାନେ ବୈଷ୍ଣବ ତାଙ୍କର ନିଜେ ନିଶ୍ଚିତ ଭାବରେ ଆଘାତ ହବ ତାଙ୍କ ମନରେ ଏବଂ ସେ ତାହେଲେ
ତୁଳସୀ ଉପରେ ଚାଲିବା ସାରା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି।
ଗୋଟେ କେସ୍ ହେଇପାରିବ ଆଜ୍ଞା। ଦ୍ୱିତୀୟ ହେଲା କି ଆପଣଙ୍କ ଯୋଉ ପ୍ରିଭେନ୍ସନ ଅଫ ୱିଚକ୍ରାଫ୍ଟ ଆକ୍ଟ ଅଛି, ଯୋଉଟା ହେଇଥିଲା, ସେଟା ଲାଗୁ ହବନି ଏଥିରେ, କାରଣ ସେଟା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏ ଯୋଉ Prevention of Immoral Traffic Act ଯୋଉ ଅଛି, ସେଥିରେ ଯଦି କୌଣସି ସ୍ଥାନରେ ବେଶ୍ୟାବୃତ୍ତି ହୁଏ, ତାହେଲେ ସେ ତାକୁ ବ୍ରଥେଲ ବୋଲି କୁହାଯାଏ ଏବଂ ସେ ଯୋଉ ପ୍ରିଭେନ୍ସନ ଅଫ ଇମୋରାଲ ଟ୍ରାଫିକ ଆକ୍ଟରେ ସେ ହୋଟେଲ ବାଲା ଏବଂ ଅନ୍ୟାନ୍ୟ ତାକୁ ଯୋଉ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ହେଇପାରିବ।
ଶ୍ରୀଯୁକ୍ତ ତିୱାରୀ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଏବେ ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଯେ ଯେତିକି ତଥ୍ୟ ଏବେ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇଛି, ତା ଦ୍ୱାରା ବାବାଙ୍କୁ ଗିରଫ କରାଯାଇ ପାରିବ ନା ନାହିଁ? କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଦେଖିକି ତାକୁ ଗିରଫ କରାଯିବ। ଏବେ ଯେତିକି ତଥ୍ୟ ପ୍ରକାଶ ପାଇଛି ଗଣମାଧ୍ୟମରେ, ଗିରଫ କରିହେବ ସେ ଆଧାରରେ?
ଯାହା ବର୍ତ୍ତମାନ ତଥ୍ୟ ପ୍ରକାଶ ପାଇଛି, ସେ ତଥ୍ୟ ଭିତରେ କୌଣସି ଅପରାଧ ବାବାଙ୍କର ଦେଖାଯାଉ ନାହିଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯଦି ଅର୍ଥନୈତିକ ଅପରାଧ ଶାଖା ତାର ତଦନ୍ତ କରୁଛନ୍ତି, ହୁଏତ ଅର୍ଥନୈତିକ ଅପରାଧ ଶାଖା ଜଣେ ବ୍ୟକ୍ତି ବିଶେଷ, ମୁଁ ବାବାଙ୍କ କଥା ବା ସେ ଯୋଉ ରାଉଳଙ୍କ କଥା, ତାଙ୍କ କଥା କହୁନି, ଯେକୌଣସି ଗୋଟେ ବ୍ୟକ୍ତି ବିଶେଷକୁ ମଧ୍ୟ ଆର୍ବିଟ୍ରାଲି, ଇନଡିସ୍କ୍ରିମିନେଟଲି ଆରେଷ୍ଟ କରିବାର ମୁଁ ବିରୋଧୀ। କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ ପୋଲିସଙ୍କ ପାଖରେ କିଛି ତଥ୍ୟ ବର୍ତ୍ତମାନ ଆସୁଛି, ଯୋଉଟାକି ପ୍ରାଇମା ଫାସାଇ ଡିସକ୍ଲୋଜ କରୁଛି ଗୋଟେ କଗ୍ନିଜେବୁଲ ଅଫେନ୍ସ, ତାହେଲେ ସେ କ୍ଷେତ୍ରରେ ପୋଲିସ ତାଙ୍କୁ
ଏବେ ଗିରଫ କରାଯାଇ ପାରିବ ନାହିଁ ସିବିଆଇ ର ତଦନ୍ତ ପରେ, କ୍ରାଇମ ବ୍ରାଞ୍ଚ ତଦନ୍ତ ପରେ।
କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ବର୍ତ୍ତମାନ। ଯଦି ତଦନ୍ତ ଭିତରେ ଚାହିଁବ, ତାଙ୍କୁ ଡାକିକିରି ପଚରା ଉଚରା କରିପାରିବ।
କ୍ରାଇମ ବ୍ରାଞ୍ଚ ତଦନ୍ତ ପରେ ହିଁ ଗିରଫ କରାଯାଇ ପାରିବ, ଏବେ ଗିରଫ କରାଯାଇ ପାରିବ ନାହିଁ। ତେବେ ଲିଗାଲି କଣ ଆକ୍ସନ ନେଇ ହେବ ଏବେ ଯୋଉ ପ୍ରକାର ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ାରେ?
ପ୍ରଥମ କଥା, କେନ୍ଦ୍ରାପଡ଼ାରେ ଯୋଉ ପରିସ୍ଥିତି ଦେଖାଯାଇଛି, ସେଠି ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିବାକୁ ହେଲେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ଗୋଟେ ପିସ୍ କମିଟିର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ଜିଲ୍ଲା ପ୍ରଶାସନ ପଦାଧିକାରୀ ମାନେ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ସେମାନେ ପ୍ରଥମେ ସେ ଅଞ୍ଚଳର ନାଗରିକମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା, ଯୋଉଟାକି ସେମାନେ କରିନାହାନ୍ତି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଏବଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ସୋମବାର ଦିନ ଗୋଟେ ପ୍ରତୀକାତ୍ମକ ଧର୍ମଘଟ ପାଇଁକା ଡାକରା ଦେଇଛି। ସାରା ରାଜ୍ୟର ଆଇନଜୀବୀମାନେ ମଧ୍ୟ ସୋମବାର ଦିନ ଏଥିରେ ସାମିଲ ହେବେ। ଏ ଘଟଣା ଏଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ପୁଲିସ ଏବଂ ପ୍ରଶାସନ କେନ୍ଦ୍ରାପଡ଼ାରେ ସେମାନେ କିଭଳି ଭାବେ ଜାଣିପାରିଲେ ନାହିଁ ଜଣେ ବାବା ତାଙ୍କ ସାମ୍ରାଜ୍ୟ ବିସ୍ତାର କଲେ ଓ ବାବା ଏଇଭଳି କାଣ୍ଡ ସହିତ ଲିପ୍ତ ଥାଇ ତାଙ୍କ ସାମ୍ରାଜ୍ୟ ବିସ୍ତାର କଲେ। ପୁଲିସର ଇଣ୍ଟେଲିଜେନ୍ସ ବିଭାଗ କିଭଳି ଭାବରେ ଏ ସମ୍ପର୍କରେ କୌଣସି ସୁରାଗ ପାଇପାରିଲା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ବାବା ଆମ ଦେଶ ଏମିତି ଗୋଟେ ଦେଶ ଯୋଉଠି ଗୋଟେ ତ୍ୟାଗ ତିତିକ୍ଷାର ଦେଶ। ଏଠି ଋଷି ମୁନି ଋଷିମାନେ ଦେଶରେ ଥିଲେ, ଯୋଉ ସଂସ୍କୃତି ସମ୍ପନ୍ନ ଦେଶ ଆମର, ତା ଭିତରେ ଏବେ ଯୋଉ ନୂଆ ଗୋଟେ କ୍ରାସଲି ମେଟେରିଆଲିଷ୍ଟିକ କଲଚର ଭିତରେ ଯୋଉ ନୂଆ ବାବାମାନେ ଆସିଛନ୍ତି, ସେମାନଙ୍କ ଉପରେ ପୋଲିସର ନଜର ଦେବାର ବହୁତ ଆବଶ୍ୟକତା ଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଭଳି ପରିସ୍ଥିତିକୁ ଦେଖିକି ଯୋଉ ଗୋଟେ କହିବା ଯଦି ପରିସ୍ଥିତି ଭୟାବହ ହେଇଛି କେନ୍ଦ୍ରାପଡ଼ାରେ, ତେବେ ଏସପିଙ୍କର ଟ୍ରାନ୍ସଫର କରାଯାଇଛି ଏବଂ ନୂଆ ଏସପି ନିଯୁକ୍ତି ପାଇଛି। ନୂଆ ଏସପି
ମୁଁ ତ ଭାବୁଛି ଏସପିଙ୍କର ଟ୍ରାନ୍ସଫର କିଛି ଗୋଟେ ବହୁତ ବଡ଼ କଥା ନଥିଲା। ଆଜି ଏସପି ଯୋଉଭଳି ଭାବରେ ସାଧାରଣ ଜନତାଙ୍କୁ ବାଡ଼ିବା ପାଇଁକା ନିଜେ ବାଡ଼ି ଧରିକି ଯାଉଥିଲେ, ସବର୍ଡିନେଟ୍ସ ମାନେ ତାଙ୍କଠୁ ଶିଖିବେ କଣ? କଣ ତାଙ୍କ ପାଖରେ? ଆମେ କହୁଛୁ ଯେ ପୁଲିସର ଗୋଟେ ହ୍ୟୁମାନ ଫେସ୍
ବଦଳି ପରେ ନୂଆ ଏସପି ହେଇଛନ୍ତି ନୀତିନଜିତ ସିଂ, ସେ କଣ ମ୍ୟାଜିକ କରିବେ, ସାଙ୍ଗେ ସାଙ୍ଗେ ସଲଭ ହେଇଯିବ ପ୍ରୋବ୍ଲେମ?
ନାଇଁ, ମୁଁ ଭାବୁନି ଯେ ନୀତିନଜିତ ସିଂ କିଛି ମ୍ୟାଜିକ କରିବେ, କିନ୍ତୁ ଗୋଟେ କଥା ତ ନିଶ୍ଚିତ ଭାବରେ ହବ, ଲୋକ ଯୋଉ କଥାକୁ କହିଥିଲେ ଯେ ଏସପି ତୁରନ୍ତ ବଦଳନ୍ତୁ, ଏସପିଙ୍କ ଉପରେ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇ ଯୋଉ ପବ୍ଲିକ ଆଙ୍ଗର,
ଚ୍ୟାଲେଞ୍ଜିଂ ରହିବ ଏବେ
ପବ୍ଲିକ ଆଙ୍ଗର ନିଶ୍ଚିତ ଭାବରେ କମିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ପୁଲିସ ପଦାଧିକାରୀ ମାନେ ସେମାନଙ୍କର ଏଇଭଳି ଆତଙ୍କରାଜ
କଣ ଲାଗୁଛି ନୀତିନଜିତ ସିଂଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ
ବହୁତ ବହୁତ ଚ୍ୟାଲେଞ୍ଜିଂ ରହିବ ନୀତିନଜିତ ସିଂଙ୍କ ପାଇଁକା। କିନ୍ତୁ ମୁଁ ଆଶା କରୁଛି ଯେ ଜିଲ୍ଲା ପ୍ରଶାସନ ଆଜିର ଏ ଘଟଣା ପରେ କିଛି ଶିକ୍ଷା ଲାଭ କରିବ। ଏ ଘଟଣା ଯେହେତୁ ରାଜ୍ୟକୁ ବ୍ୟାପିବ, ତେଣୁ ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ଏ ଘଟଣା ନିଶ୍ଚିତ ଭାବେ ଭୟଙ୍କର ଏବଂ ଭୟାବହ ହୋଇପଡ଼ିବ ରାଜ୍ୟ ପାଇଁ।
ବିଲକୁଲ, ଆମ ପାଖରେ ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା କହୁଥିଲେ ଯେ ଆମର ଦେଶ ହେଉଛି ମାନେ ସାଧୁ ସନ୍ଥମାନଙ୍କର ଦେଶ ଏବଂ ବହୁ ସାଧୁ ସନ୍ଥ ଏଭଳି ଆଗରୁ ଆସିଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ହେଲେ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଏଥିରେ କ'ଣ ଆମେ ସାଧାରଣ ଲୋକଙ୍କୁ ଦାୟୀ କରିପାରିବା ନାହିଁ? ଜଣେ ଲୋକ ଆସିବ, ନିଜକୁ ଭଗବାନ ବୋଲି କହିବ ଏବଂ ଲୋକମାନେ ଅନ୍ଧ ଭଳିଆ ତାକୁ ବିଶ୍ୱାସ କରିବେ। ତେବେ ଏଇ ଯୋଉ ଆଜି ଭଣ୍ଡ ବାବା କୁହାଯାଉଛି ବାବାଙ୍କୁ, ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ କିମ୍ବା ଲୋକମାନେ ଯୋଉ ଉତ୍ତେଜିତ ହୋଇପଡ଼ିଛନ୍ତି ଯେ ତାଙ୍କର ବିଶ୍ୱାସ ଭଙ୍ଗ ହୋଇଛି, ତେବେ ବିଶ୍ୱାସ ଭଙ୍ଗ ପାଇଁ କେବଳ ସାରଥୀ ବାବା ହିଁ ଦାୟୀ ନା ସାଧାରଣ ଲୋକେ ନିଜେ ମଧ୍ୟ ଦାୟୀ?
ନାଇଁ, ଆମେ ତ ଦେଖିବା ଯେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଆମର ଉଚିତ ନୁହେଁ। କିନ୍ତୁ ଜଣେ ବିଶ୍ୱାସ କେତେବେଳେ ହେଇଯାଏ ନା କୌଣସି ମାଧ୍ୟମ ଦେଇ ନିଜର ଉଚ୍ଚାରଣକୁ, ଆଚରଣକୁ ସତ୍ସଙ୍ଗ ନାଇଁ, ଆମେ ଜାଣିପାରିବାନି।
କେମିତି ଜାଣିବା କିଏ ଠିକ?
ତଥାପି ଆମେ ଲୋକକୁ ଯେତେବେଳେ ଜାଣିବା, ଆମେ ଜାଣିଲେ ଯେ ଲୋକ ବର୍ତ୍ତମାନ ଗଣମାଧ୍ୟମରେ ଯୋଉ ପ୍ରକାଶ ପାଇଲା ଯେ ସାରଥୀ ବାବା ପ୍ରକୃତରେ ଜଣେ ବାବା ନୁହନ୍ତି, ଭଣ୍ଡ, ଏବଂ ସେ ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ବା ଲୋକମାନଙ୍କର ଇଜ୍ଜତକୁ ଖେଳୁଛନ୍ତି। ଆମେ ଦେଖିବା ଗଣତନ୍ତ୍ର ଏଇ ଯୋଉ ଶାସନ ଚାଲିଛି, ଏ ଗଣତନ୍ତ୍ର ଶାସନରେ ବା ଆମର ଯୋଉ ଭାରତୀୟ ସଂସ୍କୃତିରେ ଆମେ ଦେଖିବା, ଆମେ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ବିଶ୍ୱାସ କରୁଛେ, କିନ୍ତୁ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।
କିନ୍ତୁ ଅନ୍ଧ ଭଳିଆ କାହାକୁ ଏବଂ ଶ୍ରୀଯୁକ୍ତ ତିୱାରୀ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ସଂକ୍ଷିପ୍ତରେ ଯେ ରାଜନୈତିକ ଦଳମାନଙ୍କର ୟା ଭିତରେ କଣ ଭୂମିକା ରହୁଛି, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଆମ ପାଖରେ ସମୟ ବହୁତ କମ ଅଛି।
ହଁ, ମୁଁ ଦେଖିଛି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ରାଜନୈତିକ ଧ୍ରୁବୀକରଣ ହେଇଛି।
ଦୁଇ ଦଳ ହେଇଛନ୍ତି। ଗୋଟିଏ ଦଳ ବାବାଙ୍କୁ ସମର୍ଥନ କରୁଛି, ଆଉ ଗୋଟେ ଦଳ ତାଙ୍କୁ ବିରୋଧ କରୁଛି। କାରଣ ସମସ୍ତେ ଜାଣିଛନ୍ତି, ଯୋଉଠି ଲକ୍ଷ ଲକ୍ଷ ଭକ୍ତ ଥାନ୍ତି, ସେ ତାଙ୍କ ଭୋଟ ବ୍ୟାଙ୍କ ହେଇଯାଆନ୍ତି ଅନେକ ରାଜନେତା ମାନଙ୍କର। ଏବଂ
କଣ ଭୂମିକା ରହିବା ଦରକାର, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ, ଆମ ପାଖେ ସମୟ ବହୁତ କମ ଅଛି, ଶ୍ରୀଯୁକ୍ତ ତିୱାରୀ।
ନାଇଁ, ଭୂମିକା କଣ, ଆପଣ ଦେଖନ୍ତୁ, ଭାରତୀୟ ସମ୍ବିଧାନର 25 ଧାରାରେ ଅଛି to profess, preach and propagate religion. ନିଜର ଧର୍ମ ସ୍ୱାତନ୍ତ୍ର୍ୟ ଅଛି ଭାରତରେ। କେବଳ ଦରକାର ଏଇଟା କି ଗୁରୁକୁ ବାଛି ତାପରେ ତାକୁ ଗ୍ରହଣ କର ଗୁରୁ।
ଗୁରୁକୁ ବାଛି ତାପରେ ତାକୁ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ ଆମ ସହିତ ଆଲୋଚନା କରିବା ପାଇଁ। ଆମର ଆଜିର ବିତର୍କ ରହିଥିଲା ଅଶାନ୍ତ କେନ୍ଦ୍ରାପଡ଼ା। ଆମ ସହିତ ସାମିଲ ହୋଇଥିଲେ ସଂସ୍କୃତି ଗବେଷକ ନିରଞ୍ଜନ ମହାପାତ୍ର ଏବଂ ପୂର୍ବତନ ଡିଜି ଏସ୍ ଏନ୍ ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ବିଭୂ ତ୍ରିପାଠୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।